ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ସେହିପରି ସାଗରଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 770 କିଲୋମିଟର ଦୂରରେ ରହିଛି ଏବଂ ବାଂଲାଦେଶର ଖେପୁପରାରୁ ଯଦି ଆମେ ଦେଖିବା, ତାହେଲେ ଏବେ 740 କିଲୋମିଟର ଦୂରରେ ବାତ୍ୟାଟି ରହିଛି। ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇ ଆସୁଛି, ଡିପ୍ରେସନ ବା ଅବପାତର ରୂପ ନେଇ ସାରିଛି ଏବଂ ଏବେ 65ରୁ 70 ପାଖାପାଖି ସ୍ପିଡ୍ ରହିଛି। ପରବର୍ତ୍ତୀ ସମୟରେ ଇଏ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବା ପରେ ଭୀଷଣ ବାତ୍ୟା ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ବା ଇଣ୍ଟେନ୍ସିଟି ଯାହା ମନୋରମା ମହାନ୍ତି କହୁଥିଲେ କି ପାଖାପାଖି 100ରୁ 120 ଭିତରେ ରହିପାରେ। ସାଟେଲାଇଟ୍ ଇମେଜ ମାଧ୍ୟମରେ ଆମେ ଟିକେ ବିଶ୍ଳେଷଣ କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ୁଛନ୍ତି ସହଯୋଗୀ ସୁନନ୍ଦନ। ସୁନନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଏବେ ଯାହା ପାଣିପାଗ ବିଭାଗର ଇଏ ଆକଳନ ଆସିଲା କି ଏବେ ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରରେ ବାତ୍ୟାଟି ଅଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଜାଣିବା ପାଇଁ ଚାହିଁବି ଯେ ସାଟେଲାଇଟ୍ ଚିତ୍ରକୁ କିଭଳି ଭାବରେ ଆପଣ ଦେଖାଇବେ ଏବଂ ବିଶ୍ଳେଷଣ କରିବେ ଏବଂ ଏ ପର୍ଯ୍ୟନ୍ତ ସେଇ ସମାନ ଟ୍ରାକ୍ ଅଛି, ଗୋଟେ ବଡ଼ ଭାଷ୍ଟ ଏରିଆ ଅଛି ଯେ ସାଗର ଆଇଲ୍ୟାଣ୍ଡରୁ ପୁରୀ ଭିତରେ ହିଁ କେଉଁ ସ୍ଥାନରେ ବି ଲ୍ୟାଣ୍ଡଫଲ୍ ହୋଇପାରେ। ସୁନନ୍ଦନ।
ଆମେ ସୂଚନା ଆମ ଦର୍ଶକମାନଙ୍କୁ ଦେଇ ସାରିଲେଣି ଯେ ଅବପାତରେ ଅର୍ଥାତ୍ ଇଏ ଡିପ୍ରେସନରେ ପରିଣତ ହେଇଗଲାଣି ଏବଂ ଧୀରେ ଧୀରେ ଚିତ୍ର ବି ସ୍ପଷ୍ଟ ହେଉଛି। ଟ୍ରାକ୍ ଆମେ ଟିକେ ଦେଖେଇବା। ଇଏ ହେଉଛି ସଦ୍ୟତମ ଜାରି କରାଯାଇଥିବା ଟ୍ରାକ୍, ବର୍ତ୍ତମାନ ଯାହା ଆମ ପାଖରେ ହସ୍ତଗତ ହେଇଛି ଏବଂ ଯେଉଁ ଫୋରକାଷ୍ଟେଡ୍ ଟ୍ରାକ୍ ଅର୍ଥାତ୍ ପୂର୍ବାନୁମାନ କରାଯାଇଥିବା ଟ୍ରାକ୍, ବାତ୍ୟାର ଗତିପଥ କ'ଣ ରହିବ ଟିକେ ନଜର ପକାନ୍ତୁ। ଏଠି ବାତ୍ୟା ଯେତେବେଳେ ଆଗକୁ ବଢୁଛି, ଅଲରେଡି ଇଏ ଅବପାତରେ ପରିଣତ ହେଇସାରିଲାଣି ଏବଂ ଧୀରେ ଧୀରେ 23 ତାରିଖ ବେଳକୁ ଇଏ ଡିପ୍ ଡିପ୍ରେସନରେ, ଅର୍ଥାତ୍ ଆଜି ପରଠାରୁ, ଆଜି ସନ୍ଧ୍ୟା ପରଠାରୁ ଆମେ ଅନୁମାନ ଲଗାଇ ପାରିବା ଯେ ଡିପ୍ ଡିପ୍ରେସନରେ ପରିଣତ ହେଇଯିବ, ଗଭୀର ଅବପାତରେ ପରିଣତ ହେଇଯିବ। ତାପରେ ଇଏ ଧୀରେ ଧୀରେ ଆହୁରି ଆଗକୁ ଯେତେବେଳେ ବଢିବ, ଭିତରେ ଇଏ ସାଇକ୍ଲୋନିକ୍ ଷ୍ଟର୍ମରେ 24 ତାରିଖରେ ପରିଣତ ହେଇସାରିଥିବ ସମୁଦ୍ର ଭିତରେ ଏବଂ ତାପରେ ଏଠି ଆସି ସିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେଇସାରିଥିବ ସମୁଦ୍ର ଭିତରେ। ସେତେବେଳେ ବି ସେ ସମୁଦ୍ର ଭିତରେ ହିଁ ଥିବ ଭୀଷଣ ବାତ୍ୟାରେ ପରିଣତ ହେଲା ବେଳେ ଏବଂ ଧୀରେ ଧୀରେ ଇଏ ଲ୍ୟାଣ୍ଡ ଆଡ଼କୁ ବଢିବ, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ବଢିବ। ଆପଣ ଯଦି ଏଇଠି ଟିକେ ଆମେ ଜୁମ୍ କରି ଦେଖେଇବା, ଇଏ ହେଉଛି 24 ତାରିଖର ଚିତ୍ର, ଇଏ ହେଉଛି 25 ତାରିଖର ଚିତ୍ର ଏବଂ 24 25 ତାରିଖ ଯୋଉ କଥା ଆପଣଙ୍କୁ ପୂର୍ବାନୁମାନରେ ବି କୁହାଯାଇଛି ଯେ 24 ରାତି 25 ପାହାନ୍ତିଆ ସେଇ ଯୋଉ ସମୟ ରହୁଛି ସେ ବଡ କ୍ରିଟିକାଲ। ସେଇ ସମୟ ଭିତରେ ହିଁ ଇଏ ସ୍ଥଳଭାଗ ଛୁଇଁବ। ଜୁମ୍ କରି ଦେଖେଇବା, ଇଏ ହେଉଛି ଫୋରକାଷ୍ଟେଡ୍ ଟ୍ରାକ୍। ଆମେ ଆପଣଙ୍କୁ ପୁନର୍ବାର କହୁଛୁ ଯେ ପୂର୍ବାନୁମାନ ଏହା କରାଯାଉଛି, ୟା ଦେହରେ ଇଏ ପରିବର୍ତ୍ତନଶୀଳ, ଇଏ ପରିବର୍ତ୍ତନ ମଧ୍ୟ ହେଇପାରେ। କିନ୍ତୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଏ ଟ୍ରାକଟିକୁ ଆମେ ଦେଖିବା, ଇଏ ଯୋଉ ଜାଗାଟି ଅଞ୍ଚଳଟି ଆସୁଛି, ଇଏ ଭିତରକନିକା ଏବଂ ଧାମରା ଏଇ ଯୋଉ ମଧ୍ୟବର୍ତ୍ତୀ ଏଇ ଅଞ୍ଚଳ, ଅର୍ଥାତ୍ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଉପରେ ଏଠି ବାଲେଶ୍ୱର ଆପଣଙ୍କର ରହୁଛି। ଏଇ ଯୋଉ ଅଞ୍ଚଳଟି, ଏ ଭିତରକନିକା, ଧାମରା ଏଇ ଅଞ୍ଚଳ ପାଖାପାଖି ଏବଂ ଯେମିତି ଆଗରୁ ବି ଏବେ ବି ମନୋରମା ମ୍ୟାଡାମ ଯୋଉ କଥା କହୁଥିଲେ, ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା, ଯେ ଇଏ ପରିବର୍ତ୍ତନଶୀଳ, ଇଏ କେତେବେଳେ ବି ପରିବର୍ତ୍ତନ ହେଇପାରେ। ଉତ୍ତର ଓଡ଼ିଶା ଆମେ ଯେତେବେଳେ କହୁଛୁ, କେନ୍ଦ୍ରାପଡ଼ା ଠାରୁ ଆପଣ ଧରି ଚାଲନ୍ତୁ ଉପରକୁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଭିତରେ ୟାର ଇମ୍ପାକ୍ଟ ବେଶୀ ରହିବ, ଯାହା ପୂର୍ବାନୁମାନ କରାଯାଉଛି। ପୁଣି ଆମେ କହି ରଖୁଛୁ ଯେ ଇଏ ପରିବର୍ତ୍ତନଶୀଳ ଏବଂ ଆଗାମୀ ସମୟରେ ଇଏ ଫୋରକାଷ୍ଟ ଯେହେତୁ କରାଯାଉଛି, ଇଏ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ବି ଆଖପାଖରେ ହେଇପାରେ। ଆମେ ପୂର୍ବରୁ ଦେଖିଛୁ ଯେ ବାତ୍ୟା ରିକର୍ଭ ବି କରିଯାଇଛି, କିନ୍ତୁ ଯାହା ବର୍ତ୍ତମାନର ପ୍ରେଡିକ୍ସନ ଆସୁଛି ବା ପୂର୍ବାନୁମାନ କରାଯାଉଛି ଯେ ଏଇ ଯୋଉ ଅଞ୍ଚଳ ରହିଛି ଭିତରକନିକା, ଧାମରା, ବାଲେଶ୍ୱର ଏଇ ଅଞ୍ଚଳ ଭିତରେ ୟାର ଇମ୍ପାକ୍ଟ ବେଶୀ ରହିବ, ଯାହା ବର୍ତ୍ତମାନ ଯୋଉ ସଦ୍ୟତମ ଟ୍ରାକ୍ ଆସୁଛି ଏଥିରୁ ଜଣାପଡୁଛି। ଏବଂ ପୁଣି କହି ରଖୁଛି, ଏ ହେଉଛି 24 ତାରିଖ ଯେତେବେଳେ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ସମୁଦ୍ର ଭିତରେ ହେଇସାରିଥିବ। ଇଏ ହେଉଛି 25 ତାରିଖ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ହେଇ ଇଏ ସ୍ଥଳଭାଗ ଛୁଇଁ ସାରିଥିବ। ଇଏ ସମୟ ଭିତରେ ଆପଣ ଦେଖନ୍ତୁ, ଏଇ ଯୋଉ ଅଞ୍ଚଳଟି ଦେଖାଯାଉଛି, ଏ ଅଞ୍ଚଳଟି ହେଉଛି କେନ୍ଦ୍ରାପଡ଼ା, ଭଦ୍ରକର ମଧ୍ୟାଞ୍ଚଳ, ଭିତରକନିକା, ଧାମରା ପାଖାପାଖି ଅଞ୍ଚଳ, ଉପରେ ବାଲେଶ୍ୱର ବି ରହିଲା। ତ ଏଇ ଅଞ୍ଚଳରେ ୟାର ସିଧାସଳଖ ବେଶୀ ପ୍ରଭାବ ପଡ଼ିପାରେ। ପୁଣି ଆମେ କହି ରଖୁଛୁ ଯେ ପୂର୍ବାନୁମାନ ଏହା କରାଯାଉଛି ଏବଂ ପୂର୍ବାନୁମାନ ସବୁବେଳେ ପରିବର୍ତ୍ତନଶୀଳ। ଆଗକୁ କଣ ରୂପରେଖ ରହିବ, ଯେହେତୁ ପ୍ରକୃତି କରୁଛି, ପ୍ରାକୃତିକ ଉପାୟରେ ଇଏ ହେଉଛି, ତେଣୁକରି କୌଣସି ମୁହୂର୍ତ୍ତରେ ବି ଇଏ ପରିବର୍ତ୍ତନ ହେଇପାରେ। କିନ୍ତୁ ମୋଟାମୋଟି ଯଦି କହିବା, ଯୋଉ ପ୍ରେଡିକ୍ସନ ଆସିଛି, ଯୋଉ ଫୋରକାଷ୍ଟ ଆସିଛି, ଗୋଟିଏ କଥା ସେ କହୁଛି ଯେ 24 ଆଉ 25 ଭିତରେ ହବ, ସେଇ ଯୋଉ ପାହାନ୍ତିଆ ସମୟ, ସେଇ ପାଖାପାଖି ସମୟରେ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଭିତରେ ହିଁ କୋଉଠି ଇଏ ଲ୍ୟାଣ୍ଡଫଲ୍ କରିବ।
ୟାର ପ୍ରଭାବ ସେଇ ଜାଗାରେ ରହିପାରେ। ପୁଣି ଆମେ କହି ରଖୁଛୁ ଯେ ଇଏ ପରିବର୍ତ୍ତନଶୀଳ, ଯଦିଓ ୟାର ଇମ୍ପାକ୍ଟ ବାଲେଶ୍ୱର, ଜଗତସିଂହପୁର।
24 ରାତି ଏବଂ 25 ପାହାନ୍ତି ସୁନନ୍ଦନ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ କୌଣସି ସମୟରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ଏ ପର୍ଯ୍ୟନ୍ତ ଯାହା ଆଇଏମଡି ଆକଳନ କରୁଛି କି ଗୋଟେ ବଡ଼ ଭାଷ୍ଟ ଏରିଆ ମଧ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇଛି କି ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ଇଏ ଡିପ୍ ଡିପ୍ରେସନ ରୂପ ନେବା ପରେ ସୁନନ୍ଦନ, ନିଶ୍ଚିତ ଭାବରେ ଆଇଏମଡି ସ୍ପଷ୍ଟ କରିବ ଯେ ଇଏ ପ୍ରକୃତରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି। ଏବେ ଯାହା ଆକଳନ କରାଯାଇ ପାରୁଛି ଖାଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ସୁନନ୍ଦନ ଯୋଡ଼ି ହୋଇଥିଲେ।